ଗଞ୍ଜାମର କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଘରେ ପୋଲିସ୍ ରେଡ୍। ବ୍ରହ୍ମପୁର ଲୋଚାପଡ଼ା ଆମତ୍ୟ ନଗରସ୍ଥିତ ଘରେ ରେଡ୍। ଛତ୍ରପୁର ଏସ୍ଡିପିଓ, ଗଞ୍ଜାମ ଥାନା ଆଇଆଇସି, କୋଦଳା ଥାନା ଆଇଆଇସିଙ୍କ ସହ ପ୍ରାୟ ଏକ ପ୍ଲାଟୁନ୍ ଫୋର୍ସ ରେଡ୍ କରୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା। କୃପାସିନ୍ଧୁର ଏହି ଘରେ ହିଁ ଲୁଚି ରହିଛି ବାଲି ଚାଲାଣର ଗୁପ୍ତ ଦସ୍ତାବିଜ। ବେଆଇନ ୱାଇ ଫର୍ମରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରାଚାଲାଣ କରୁଥିଲା କୃପାସିନ୍ଧୁ। ବିରୋଧ କଲେ କଥା କଥାକେ ଗୁଣ୍ଡାଗିରି କରିବା ସହ ମାରିଦେବାକୁ ଧମକ ଦେଉଥିଲା। ନକଲି ୱାଇ ଫର୍ମ, ତହସିଲଦାରଙ୍କ ଜାଲ ଦସ୍ତଖତ ଓ ଷ୍ଟାମ୍ପକୁ ନକଲି କରି ଚୋରା ବାଲି କାରବାର ଚଳାଇଥିଲା କୃପାସିନ୍ଧୁ। କୃପାସିନ୍ଧୁ ଓ ତାର ସହଯୋଗୀଙ୍କୁ ପୋଲିସ ଗିରଫ କରି ଜେରା କରିବା ସହ ସେମାନଙ୍କ ମୁହଁରୁ ସତ ଆଦାୟ କରିଛି। ଦ୍ୱିତୀୟ ପର୍ଯ୍ୟାୟରେ 2 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ପୋଲିସ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଗଞ୍ଜାମର କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଘରେ ପୋଲିସ ରେଡ୍ କରୁଛି। ବ୍ରହ୍ମପୁର ଲୋଚାପଡ଼ା ଆମତ୍ୟନଗର ସ୍ଥିତ ଘରେ ରେଡ୍ ଚାଲିଥିବା ସୂଚନା। ଛତ୍ରପୁର ଏସ୍ଡିପିଓ, ଗଞ୍ଜାମ ଥାନା ଆଇଆଇସି, କୋଦଳା ଥାନା ଆଇଆଇସିଙ୍କ ସହ ପ୍ରାୟ ଏକ ପ୍ଲାଟୁନ୍ ଫୋର୍ସ ରେଡ୍ କରୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। କୃପାସିନ୍ଧୁର ଏହି ଘରେ ହିଁ ଲୁଚି ରହିଛି ବାଲି ଚାଲାଣର ଗୁପ୍ତ ଦସ୍ତାବିଜ। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ଗଞ୍ଜାମର କୁଖ୍ୟାତ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଘରେ ଏବେ ପୋଲିସ ରେଡ୍ କରୁଛି। ସିଧାସଳଖ ଆମେ ଚିତ୍ର ଦେଖୁଛୁ। ଆଉ କିଛି ସୂଚନା ଆସୁଛି ଏ ବାବଦରେ?
ଶୁଭଶ୍ରୀ, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ଯୋଉ ବାଲିକୁ ନେଇକରି ଚୋରାଚାଲାଣ ବାଲି ଏବଂ ୱାଇ ଫର୍ମ ନକଲି କରିକିରି ଦସ୍ତଖତ ତହସିଲଦାରଙ୍କର ନକଲି କରିବା ଏବଂ ନକଲି ଷ୍ଟାମ୍ପ ଦେଇକିରି ଯୋଉ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ କରାଯାଉଥିଲା, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସିଲା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ କୁଖ୍ୟାତ ଯିଏ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ସମେତ ପାଖାପାଖି 6 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ତାଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖୁଛୁ। ପୋଲିସ ବର୍ତ୍ତମାନ ଏବେ କୃପାସିନ୍ଧୁ ମୁଦୁଲିଙ୍କର ଯୋଉ ଘର ରହିଛି ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ଗୋବିନ୍ଦ ବିହାର ଯୋଉ ରହିଛି, ସେ ଗୋବିନ୍ଦ ବିହାର ଯୋଉ ଘର, ତାର ଆଲିସାନ ବଙ୍ଗଳା ରହିଛି, ସେ ଆଲିସାନ ବଙ୍ଗଳା ଉପରେ ବର୍ତ୍ତମାନ ପୋଲିସ ଚଢାଉ କରିଛି, ଛାନଭିନ କରିଛି। ଏଥିରେ ଏସଡିପିଓ ଛତ୍ରପୁର, ଆଇଆଇସି ଗଞ୍ଜାମ ଏବଂ ଆଇଆଇସି କୋଦଳା ସମେତ ଏକ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ସେମାନେ ପୁରା ଖୋଳତାଡ଼ କରିଛନ୍ତି। ଯେହେତୁ ଆମେ କହିପାରିବା କୃପାସିନ୍ଧୁ ମୁଦୁଲିଙ୍କୁ ପ୍ରଥମେ କୋଦଳା ଥାନା ପୋଲିସ 3 ଦିନିଆ ରିମାଣ୍ଡରେ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ପୁଣି ଥରେ 2 ଦିନିଆ ରିମାଣ୍ଡରେ ଗଞ୍ଜାମ ଆଇଆଇସି ନେଇଛନ୍ତି ଏବଂ ଆଜି ରିମାଣ୍ଡର ଯେହେତୁ ଦ୍ୱିତୀୟ ଦିନ ରହିଛି, ତ ଏଇ ଦ୍ୱିତୀୟ ଦିନରେ ଅଧିକ ଖୋଳତାଡ଼ କରିବା ପାଇଁ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ୱାଇ ଫର୍ମ କୋଉଠୁ ଆସୁଥିଲା, କୋଉଠି ଛପା ଯାଉଥିଲା, ଏତେ ଟଙ୍କାର ରାଜସ୍ୱ, ଯେମିତି କୋଟି କୋଟି ଟଙ୍କା ରାଜସ୍ୱ ହରଉଥିଲେ ଏବଂ ରାଜ୍ୟ ସରକାର, କାହିଁକିନା ବାଲି ଯେଉଁଭଳି ଭାବରେ ଚୋରାଚାଲାଣ କରୁଥିଲା, କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା ବାହାରକୁ ମଧ୍ୟ ଆନ୍ଧ୍ରା, ପଡୋଶୀ ଆନ୍ଧ୍ରା, ତା ସହିତ ବିଦେଶକୁ ମଧ୍ୟ ବାଲି ଚୋରାଚାଲାଣ ହଉଥିଲା, ଯାହାର ଫାଇଦା ନଉଥିଲେ ମାଫିଆ, ଯିଏକି କୁଖ୍ୟାତ ମାଫିଆ କୃପାସିନ୍ଧୁ ମୁଦୁଲି ଏବଂ ତାଙ୍କ ସହଯୋଗୀ ମାନେ। ଏବଂ ଅନେକ ସମୟରେ କୃପାସିନ୍ଧୁ ମୁଦୁଲିଙ୍କ ନାଁରେ ଅନେକ ସଙ୍ଗୀନ ମାମଲା ମଧ୍ୟ ଗୋଟେ ପରେ ଗୋଟେ ଯୋଡି ହେଇଯାଉଛି। ଯେତେବେଳେ ଏଇ ଘଟଣା ସବୁ ସାମ୍ନାକୁ ଆସୁଛି, ଆପଣ କୃପାସିନ୍ଧୁ ମୁଦୁଲିଙ୍କ ନାଁରେ ହତ୍ୟା ଧମକ ଦେବା, ଗୁଣ୍ଡା ଲଗେଇ ଲୋକଙ୍କୁ ମାରିବା ଧମକ ଦେବା, ଏସବୁ ସଙ୍ଗୀନ ମାମଲା ମଧ୍ୟ ଗୋଟେ ପରେ ଗୋଟେ ଯୋଡୁଛି। ଏବଂ ଗତକାଲି ବୈଦ୍ୟନାଥପୁର ଥାନାରେ ମଧ୍ୟ, ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ମଧ୍ୟ ଆଉ ଏକ ମାମଲା ରୁଜୁ ହେଇଛି ଏବଂ ମାମଲାକୁ ରୁଜୁ କରିକି ମଧ୍ୟ ବୈଦ୍ୟନାଥପୁର, ଯିଏକି ବୈଦ୍ୟନାଥପୁର ଥାନା ପୋଲିସ ଆଇଆଇସି ଯିଏ ଅଛନ୍ତି, ସିଏ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଏପଟେ ଦେଖିବେ, ମୁଦୁଲିର ଯେହେତୁ ବାସଭବନରେ ଚଢାଉ କରାଯାଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କାଗଜପତ୍ର ମଧ୍ୟ ଜବତ ହେଇଥିବା ସୂଚନା ମିଳୁଛି। ଭିତରେ ଆଇଆଇସି ଅଛନ୍ତି, 2 ଜଣ ଆଇଆଇସି ଏବଂ ଏସଡିପିଓ ଛତ୍ରପୁର ଅଛନ୍ତି ଏବଂ ଖୋଳତାଡ଼ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସହିତ କିଛି ଆପଣ ଯାହା ଆମେ ସୂଚନା ମିଳିଛି ଯେ କୃପାସିନ୍ଧୁ ମୁଦୁଲିର ଯୋଉ ଆକାଉଣ୍ଟ ସିଜ୍ କରାଯାଇଥିଲା, ସେଥିରେ ପାଖାପାଖି 5 କୋଟି ଟଙ୍କା ରହିଥିବା ମଧ୍ୟ ଜଣାପଡୁଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏତେ ଟଙ୍କାର କୁବେରର ମାଲିକ ହେଲେ କେମିତି, କି ଏତେ ଟଙ୍କା ଆଣିଲେ କୋଉଠି? କାହିଁକି ନା ରାଜସ୍ୱ ଫାଙ୍କିକିରି ବେଆଇନ ଭାବେ ଯୋଉ ବାଲିଘାଟ ଗୁଡିକ ରହିଛି, ବାଲିଘାଟରେ ବେଆଇନ ଭାବେ ଲୋକମାନଙ୍କୁ ନିୟୋଜିତ କରିକିରି ଗାଡିମାନଙ୍କୁ ୱାଇ ଫର୍ମ, ନକଲି ୱାଇ ଫର୍ମ ଦେଇକିରି ଯୋଉଭଳି ଭାବରେ ବାଲି ଲୁଟୁଥିଲେ, ଇଏ କୋଉଠି ନା କୋଉଠି ପର୍ଦ୍ଦାଫାଶ ହେଇଛି। ଏବଂ ବଡ କଥା ହେଲା ପୋଲିସ, ଗଞ୍ଜାମ ପୋଲିସ ୟାକୁ ଅତି ଗୁରୁତ୍ୱର ସହିତ ନେଇକିରି ୟାକୁ ଛାନଭିନ ଆରମ୍ଭ କରାଯାଇଛି। ତ ଇଏ ଯୋଉ ଚଢାଉ ବର୍ତ୍ତମାନ ଏବେ ଚାଲିଛି, ଆମେ କହିପାରିବା ଯେ ଇଏ ଚଢାଉ ତାଙ୍କ ଭବନ ଏବଂ ପରବର୍ତ୍ତୀ ସମୟରେ ଯୋଉ ରହିଛି ତାଙ୍କର କାର୍ଯ୍ୟାଳୟ ଯୋଉ ରହିଛି, କାର୍ଯ୍ୟାଳୟ ମଧ୍ୟ ଯୋଉ ପ୍ରଥମେ କାର୍ଯ୍ୟାଳୟ 3 ଦିନିଆ ରିମାଣ୍ଡରେ ଯେତେବେଳେ କୋଦଳ ଥାନା ପୋଲିସ ନେଇଥିଲା, ସେତେବେଳେ କାର୍ଯ୍ୟାଳୟ ଚଢାଉ କରାଯାଇଥିଲା।
ଦେବହରି, କୃପାସିନ୍ଧୁ ମୁଦୁଲି ମଧ୍ୟ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଥିଲା ଏବଂ ପୂର୍ବରୁ ମଧ୍ୟ ସେ ଜେଲ୍ ଯାଇ ସାରିଛି। ତେଣୁ ଦଶନ୍ଧି ଦଶନ୍ଧି ଧରିକି ଅଞ୍ଚଳରେ ସେ ବାଲି ଚୋରାଚାଲାଣ କରୁଥିଲା। ଲୋକଙ୍କ ଭିତରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ଯେଉଁମାନେ ଅଭିଯୋଗ ଦେବା ପାଇଁ ଚାହୁଁଥିଲେ ବା କିଛି କମ୍ପ୍ଲେନ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା କରିବାର ଧମକ ଦେଉଥିଲା। ତେଣୁ ସାରା ଅଞ୍ଚଳରେ ୟାକୁ ନେଇକି ଗୋଟେ ଭୟର ବାତାବରଣ ଥିଲା କି?
ନିହାତି ଭାବରେ ଦେଖନ୍ତୁ ଶୁଭଶ୍ରୀ, ଇଏ ୟାକୁ ବାଲି ମାଫିଆ ଆମେ କହିପାରିବା ଏଥିପାଇଁ ନା କୌଣସି ଲୋକ ଯଦି ଟେଣ୍ଡର ପକେଇବ, କୌଣସି ଲୋକ ସାଧାରଣ ଜନତା ଯଦି ବାଲି ଟେଣ୍ଡର ପକେଇ, ତାକୁ ସେଠି କୋଉଠି ନା କୋଉଠି ବାଲି ଟେଣ୍ଡର କରିବା ପାଇଁ ସୁଯୋଗ ଦଉନଥିଲା। କେବଳ ତାର ହିଁ ରାଜୁତି ଚାଲୁଥିଲା ଏବଂ ସିଏ ହିଁ କେବଳ ବାଲି ଯୋଉ କିଛି ମାଫିଆ ମାନଙ୍କୁ ନେଇକିରି ତାର ଘାଟରେ ସିଏ ତାର ପ୍ରତ୍ୟେକ ଘାଟରେ ସିଏ ତାର ଲୋକମାନଙ୍କୁ ଭୟଭୀତ ଅବସ୍ଥା ରଖିଥିଲା। ଏବଂ ସବୁଠୁ ବଡ କଥା ହେଲା, ଯୋଉ ବେଆଇନ ଭାବେ ଯୋଉ ଅନେକ ଘାଟ ଗୁଡିକ ରହିଛି, ସେଠାରେ ଯୋଉ ପଡୋଶୀ ଗ୍ରାମବାସୀ ମାନେ ମଧ୍ୟ ଅଭିଯୋଗ କଲେ, ସେମାନଙ୍କୁ ମଧ୍ୟ ହତ୍ୟା ଧମକ ଦେବା, ତାଙ୍କୁ ମାଡ଼ ମାରିବା ଏବଂ ଗୁଣ୍ଡା ଲଗେଇ ତାଙ୍କୁ ଧମକ ଦେବା, ଏଇ ସବୁ ସଙ୍ଗୀନ ମାମଲା ଗୋଟେ ପରେ ଗୋଟେ ଯୋଡି ହେଇଛି। ତେଣୁ ୟାକୁ ନେଇକରି ବର୍ତ୍ତମାନ ଏବେ ଯେହେତୁ ଗଞ୍ଜାମ ପୋଲିସ ଏବଂ ଉଭୟ ବ୍ରହ୍ମପୁର ପୋଲିସ ଜିଲ୍ଲାର ଦିଟା ଆମେ କହିପାରିବା, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର
ନିଶ୍ଚିତ ଭାବରେ କୃପାସିନ୍ଧୁର ଏଇ ଘରେ ହିଁ ବାଲି ଚାଲାଣର ଗୁପ୍ତ ଦସ୍ତାବିଜ ଲୁଚି ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ, କିଛିଟା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଦେଖିବାର ବାକି ରହିଲା ଯେ ପୋଲିସ ରେଡ୍ କରିସାରିବା ପରେ ତା ହାତରେ ଆଉ କ'ଣ ସବୁ ପ୍ରମାଣ ବା ତଥ୍ୟ ଲାଗୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବହରି।